3.98 ଲାକ୍ସରୁ 4.28। ଏଇଟା ହେଉଛି ଅନ୍ ରୋଡ଼ ପ୍ରାଇସ୍ କଥା ମୁଁ କହୁଛି। ଆମେ ଏଇନେ ଲଞ୍ଚ କରିବା ଆମର ଯେଉଁ ଗାଡ଼ିଟା। ତରାଙ୍ଗ ବାଇକ୍ ବିଷୟରେ।
ଆଜି ଯେଉଁ ଭାଇ ରୟାଲ୍ ଏନ୍ଫିଲ୍ଡର ଯେଉଁ ସୁପର ମେଟର୍ 650 ଲଞ୍ଚ କଲେ, ତା ବିଷୟରେ କ'ଣ?
ଆକ୍ଚୁଆଲି ରୟାଲ୍ ଏନ୍ଫିଲ୍ଡର ଯେଉଁ ସୁପର୍ ମିଟିଅର୍ 650 ଲଞ୍ଚ ହେଲା, ଆଗରୁ ଆମର କ୍ରୁଜର ଭର୍ସନରେ କିଛି 650 ନଥିଲା। 650ରେ କେବଳ ଦୁଇଟା ମଡ଼େଲ୍ ଆସୁଥିଲା, ଗୋଟେ ଇଣ୍ଟରସେପ୍ଟର ଆଉ ଗୋଟେ କଣ୍ଟିନେଣ୍ଟାଲ୍ ଜିଟି ଥିଲା। ତ ଅବିକା ଏଇଟା ଫାର୍ଷ୍ଟ ଟାଇମ୍ ଆମର 650 କ୍ରୁଜର ଭର୍ସନରେ ଲଞ୍ଚ କରାଗଲା, ଯେଉଁଟାକି କଷ୍ଟମର ମାନେ ବି ବହୁତ ମାନେ ନିଡ଼ି ଥିଲେ ଯେ କ୍ରୁଜର ସେଗମେଣ୍ଟରେ କେବେ 650 ଆସିବ। ତ ଲାଷ୍ଟକୁ ଆଜି ଲଞ୍ଚ ହେଲା 650 କ୍ରୁଜର ମିଟିଅର।
ପୂର୍ବ ଭେରିଏଣ୍ଟ ଆଉ ଏଇ ଯେଉଁ ଅବିକା ଯେଉଁଟା ଲଞ୍ଚ ହେଲା, ତା ଭିତରେ କ'ଣ ବେସିକ୍ ଡିଫରେନ୍ସ ରହିଛି?
ବେସିକ୍ ଡିଫରେନ୍ସ ଦେଖନ୍ତୁ, ପୂର୍ବ ଭେରିଏଣ୍ଟଟା 350 ଥିଲା, ନର୍ମାଲ୍ ଥିଲା। ଯେଉଁଟା 650 ଅବିକା ଅଛି, ଏଇଟା ଗୋଟେ ମାନେ ଆଇକନିକ୍ ଲୁକ୍ ତା ଦେହରେ ଦିଆଯାଇଛି, ଯେଉଁଟାକି କଷ୍ଟମରକୁ 650 ରେଞ୍ଜରେ ଆପଣ ଯଦି ଦେଖିବେ, ଅଲଗା ସେଗମେଣ୍ଟରୁ ରୟାଲ୍ ଏନଫିଲ୍ଡର ଯେଉଁ ସେଗମେଣ୍ଟ ଅଛି, ଆ ଦେହରେ ପୁରା ନ୍ୟୁ ଭର୍ସନରେ ପୁରାକୁ ପୁରା କରାହେଇଛି 650ଟା। ଆମର ଇଣ୍ଟରସେପ୍ଟରରେ ଆପଣଙ୍କର ରହୁଥିଲା, ଷ୍ଟ୍ରେଟ୍ ହ୍ୟାଣ୍ଡେଲ୍ ରହୁଥିଲା, 650 ଥିଲା, କିନ୍ତୁ ଏଇଟା ପୁରା ହାଇୱେ କ୍ରୁଜର ଟାଇପ୍ର ରହିବ। ଆପଣ ଗୋଟେ ଥର ହାଇୱେରେ ଆପଣ ଆଟ୍ ଏ ଟାଇମ୍ ବି ଆପଣ ଯଦି 500 କିଲୋମିଟର ବି ରନିଂ କରିବେ, ତ ଆ ଦେହରେ ଆପଣଙ୍କୁ କିଛି ବି ଜଣାପଡ଼ିବନି। ପୁରା ଇଜିଲି ଆପଣ ଡ୍ରାଇଭ୍ କରିବେ, ରାଇଡ଼୍ କରିକି ଯିବେ।
ମାଇଲେଜ କ'ଣ ଅଛି? ସ୍ପିଡ୍ ଲିମିଟ୍ କ'ଣ?
ମାଇଲେଜ୍ ଅବିକା 650ର ତ ଅବିକା ରିସେଣ୍ଟଲି 25 ରହିବ, ଆଉ ବାକି ସର୍ଭିସିଂ କମ୍ପ୍ଲିଟ୍ ପରେ ଆରାଉଣ୍ଡ 25ରୁ 30 ଭିତରେ ହିଁ ରହିବ ମାଇଲେଜ୍ 650। ଆଜ୍ଞା, ଆପଣଙ୍କର ଆଷ୍ଟ୍ରାଲରେ ରହିବ, ପ୍ଲସ୍ ଇଣ୍ଟରଷ୍ଟେଲାରରେ ବି ରହିବ, ଆଉ ସୁପର ମିଟିଅର ଯେଉଁଟା ରହୁଛି 650 ଟୁରରଟା, ତା ଦେହରେ 25 ରହିବ।
ସ୍ପିଡ୍ ଲିମିଟ୍ କ'ଣ ରହିଛି?
ସ୍ପିଡ଼ ଲିମିଟ୍ ହାଏଷ୍ଟ ଆପଣଙ୍କର 160 ତ ରହୁଛି, କିନ୍ତୁ ଗାଡ଼ି ଆପଣଙ୍କର 120, 100 ଏବଭ୍ ଗଲାବେଳକୁ ମ୍ୟାକ୍ସିମମ୍ ସ୍ପିଡ଼, ମାନେ ଆପଣଙ୍କୁ ଆଉ ତାଠୁ ଅଧିକା ସ୍ପିଡ଼ ବି ମାନେ ଚଲେଇ ହେବନି ଗାଡ଼ି।
ପ୍ରାଇସ୍ କ'ଣ?
ପ୍ରାଇସ୍ ଆପଣଙ୍କର ଏକ୍ସ ସୋରୁମ୍ ରହୁଛି, ଆପଣଙ୍କର ଆଷ୍ଟ୍ରାଲ ମଡ଼େଲରେ ରହିବ 3,48,900 ରହିବ। ଆଉ ଯଦି ଇଣ୍ଟରଷ୍ଟେଲାରରେ ଆପଣ ଦେଖିବେ, 3,60,900 ରହିବ। ଆଉ ଆପଣଙ୍କର ଯଦି ପୁରା ଟପ୍ ମଡ଼େଲଟା ଯେଉଁଟା ରହୁଛି, ଟୁରର ମଡ଼େଲଟା, ସେଟାରେ ଆପଣଙ୍କ 3,78,000 something ରହିବ।
ଆଚ୍ଛା, ଆକ୍ସିଡେଣ୍ଟର ସେଫ୍ଟି କ'ଣ ରହୁଛି?
ଆକ୍ସିଡେଣ୍ଟ ଥିବ, ଏଇଟା ଆପଣଙ୍କ ଡୁଆଲ୍ ଚ୍ୟାନେଲ୍ ABS ରହିବ, ଡୁଆଲ୍ ଡିସ୍କ ରହିବ, ପ୍ଲସ୍ ଡୁଆଲ୍ ABS ବି ରହୁଛି, ଯେଉଁଟାକି ଆପଣ ଆଉ ଡିସ୍କ ପ୍ଲେଟ୍ ଯେଉଁଟା ଆପଣ ଡିସ୍କ ରହୁଛି, ଆଗ ପଛ ଦୁଇଟା ଡିସ୍କ, ତା ପ୍ଲେଟ୍ ସାଇଜ୍ ବି ରହୁଛି ବହୁତ ମାନେ ଇଏ ରହୁଛି, ଯେଉଁଟାକି ସ୍କିଡ୍ ହେବନି ଗାଡ଼ି। ଯେତେ ଜୋରରେ ବି ଆପଣ ଯାଆନ୍ତୁ, ଯଦି ସଡ଼ନ୍ ଡିସ୍କ ମାରିବେ, ଗାଡ଼ି ସ୍କିଡ୍ର ଚାନ୍ସ ନାହିଁ।
ଧନ୍ୟବାଦ।